ରିସେପସନ୍ ପାର୍ଟି ପାଇଁ ଯାଉଛୁ। Hi guys.
ଭିତରକୁ ଯିବୁ। ଆଟିଆ ବ୍ଲଗ ଚ୍ୟାନେଲ।
ତ ଚାଲ, ମୋ ସାଙ୍ଗେ ତାଳ ତାଳ ବଢ଼ିଆ ଯିବା। କାହିଁକି ଦେଖନ୍ତୁ।
ବର୍ତ୍ତମାନ ପୁଅ ବୋହୂ ବସିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ପୁଅ ବୋହୂ ବସିଛନ୍ତି କାନ୍ଧରେ ହାତ ପକା ପକେଇକି ମୋର। ଆଉ ତମ ଦି ଜଣଙ୍କୁ congratulation.
Thank you so much.
ଆଉ ବୈବାହିକ। ଦେଖନ୍ତୁ ଗାଇଜ୍, ଆମେ ରେଡ଼ି ହେଇଛୁ, ରିସେପସନ୍ ପାର୍ଟି ପାଇଁ ଯାଉଛୁ। ଗଲେ ମୁଁ ଆପଣମାନଙ୍କୁ ସେଠି ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା ପାଇଁ, ଆଉ ସବୁ କିଏ କିଏ ସବୁ ଗେଷ୍ଟ ଆସିଛନ୍ତି, ଆଉ କେମିତି ସବୁ ସାଜସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଦାଦାଙ୍କ ପୁଅର ରିସେପସନ୍ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଟିକେ ଲେଟ୍ରେ ଆସିଲୁ। ଏବେ ଏଣ୍ଟ୍ରିରେ ଆମେ ଝିଆରୀର ମୋର ଫଟୋ ଉଠେଇଲୁ। ଆଉ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ମୁଁ ରିସେପସନ୍ ଭିଡ଼ିଓଟା ଲେଟ୍ରେ ଅପଲୋଡ଼ କରିଛି। ମୁଁ ଭାବୁଥିଲି, ମୁଁ ଯେଉଁ ଲେଟ୍ରେ ଯାଇଛି, କିଛି ଜିନିଷ ମୁଁ ମିସ୍ କରିଯାଇଥିଲି, ମୁଁ କାହାଠୁ ଆଣିକି ଅପଲୋଡ଼ କରିଥାନ୍ତି ଭାବୁଥିଲି, ତ ମୋତେ ଆଣିପାରିଲିନି। ଶେଷରେ ଏଇଟା ଅପଲୋଡ଼ କରିଦେଲି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ସବୁତକ ଜିନିଷ ଏଠି ଦେଖେଇ ପାରୁନି। ଏଠି ବହୁତ ପ୍ରକାର ଖାଇବା ଆଇଟମ୍ ହେଇଥିଲା, କିନ୍ତୁ ଆମେ ଯେହେତୁ ଲେଟ୍ରେ ଆସିଲୁ, ସେଥିପାଇଁ ବହୁତ ଗହଳି ହେଇଥିଲା। ମୁଁ ରିସେପସନ୍ର କିଛି ସେତେ ଖାଇବାର ଭିଡ଼ିଓ ନେଇପାରିଲିନି। ଏବେ ଦେଖନ୍ତୁ, ଆମେ ଏଠି ଆସିଗଲୁଣୁ। ଦାଦାଙ୍କ ପୁଅ ଆଉ ନୂଆ ଭାଉଜ ପାଖରେ ଫଟୋ ଉଠେଇଲୁ। ଆଉ ଷ୍ଟେଜଟା କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ଝିଆରୀ ଘର ଫ୍ୟାମିଲି ଲୋକ ଆସିକି ଫଟୋ ଉଠାଉଥିଲେ। ମୁଁ ଆପଣମାନଙ୍କୁ ସବୁ ରିଲେଟିଭଙ୍କ ସହିତ ଦେଖା କରିପାରୁନାହାନ୍ତି, ବହୁତ ଗହଳି ହେଇଥିଲା। 3500 ଲୋକ ପାଇଁ ରୋଷେଇ ହେଇଥିଲା, ତ ଆସିଲା ବେଳକୁ ପ୍ରବଳ ଜାମ୍ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ଜାମ୍ ହେଇଥିଲା। ମୁଁ କିଛି ଖାଇବାର ଭିଡ଼ିଓଟା ଭାବିଲି ପାଖରୁ ନେଇପାରିବି, ନେଇପାରିଲିନି। ଏଠି ମକଟେଲ୍ ହେଇଥିଲା ଆଉ ଏପଟ ସାଇଡ଼୍ରେ ଷ୍ଟେଜ୍ରେ ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା। ବହୁତ ସୁନ୍ଦର ଲାଗୁଥିଲା ସାଜସଜା, ମେଲୋଡ଼ି ଆଉ ଏଇ ଏନଭାରମେଣ୍ଟ ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
प्यार की गलियां, बागों की गलियां, सब रंग रलियां गूंज रही है। प्यार की गलियां, ख्वाबों की गलियां, सब।
ଇଏ ମୋର ନାତୁଣୀ ହେବ। ଦେଖନ୍ତୁ, ଆପଣମାନଙ୍କୁ ହାଏ କରୁଛି, ମୋ ସୁନ୍ଦରୀ ନାତୁଣୀ।
फूल से खिल के पास आ दिल के, फूल से मिल के, फूल से खिल के पास आ दिल के, फूल से मिल के चैन आए, और कब तक मुझे तड़पाएगी तू मेरे संग।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଦେଖ, ମିକ୍ସ ଭେଜ୍।
ଗୋଟେ ପୋଟଳ ଦବ।
ଦେଖନ୍ତୁ ଗାଇଜ୍, ମୋ ଝିଅ, ପୁଅ, ଝିଅର ସାଙ୍ଗ, ଇଏ ମୋ ଝିଆରୀ ହେବ, ଆପଣମାନଙ୍କୁ ହାଇ କରୁଛନ୍ତି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ମୁଁ ବି ବହୁତ ଏନ୍ଜୟ କରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏନଭାରମେଣ୍ଟ। ଇଏ ହେଉଛି ସାନ ଭାଉଜ ହେବ, ସେପଟେ ବଡ଼ ଭାଉଜ ହେବ। ଦୁଇ ଜଣ ଯାକ ପୁରା ସୁନ୍ଦର ଦେଖାଯାଉଛନ୍ତି ଆଉ ସେ ହାଇ କରୁଛନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ ହାଇ କରୁଛନ୍ତି। ଯାଉ ଯାଉଛି। ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ଆଉ କଣ? ଦେଖନ୍ତୁ, ଇଏ ମୋର ଗୋଟେ ନାତି ହେବ, କ୍ୟାମେରା ଦେଖିକି ଲୁଚିକି ପଳେଇଲା। ଇଏ ଦିଦିଙ୍କ ବୋଉ।
ଗୋରି ଲୋ ଗୋରି, ତୁ ସେ ପରିକୁ ଯିବୁ, ସେ ପରିର ମନ୍ଦିରରେ।
ଏ ଭାଇଟି ଆମର ବହୁତ କାମ
ସେ ପରିକୁ ଯିବୁ, ସେ ପରିର ମନ୍ଦିରରେ କଣ ମନାସିବୁ? କଣ ଧରି ଧରି ଲୁହକୁ ଗଢ଼ିବୁ, ଦୀପଟିଏ ତୋଳିବୁ କରିବୁ? ଗୋରି ଲୋ ଗୋରି, ତୁ ସେ ପରିକୁ ଯିବୁ। ଲାଜ ରାଗ ଚାହାଣି ଉଡ଼ିଥିଲା ପ୍ରେମ କାହାଣୀ, ତାକୁ ଯେବେ ଦେଖିଦେଲି ସବୁ ଭୁଲି। ମନେ ମନେ କେତେ କଥା ମନେ ମନେ ତାକୁ ଯେବେ ଭଲ ପାଇଲି, ତାକୁ ଯେବେ ଦେଖିଦେଲି ସବୁ ଭୁଲି। କେତେବେଳେ ହସେ, କେତେବେଳେ ରାଗେ, ତା ମନ।
ଦେଖନ୍ତୁ, ସୁଇଟ୍ ଡିସ୍ରେ ରସଗୋଲା, ମାଲପୁଆ, ଜିଲାପି ଆଉ କ୍ଷୀରା ହେଇଥିଲା, ଆଇସ୍କ୍ରିମ୍ ବି ହେଇଥିଲା। ଇଏ ମୋ ବଡ଼ ଯା, ତାଙ୍କ ପାଖରେ ଇଏ ଗୋଟେ ସାନ ଭାଉଜ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ସୁନ୍ଦରୀ ସାନ ଭାଉଜ ଆପଣମାନଙ୍କୁ ହାଏ କରୁଛି, ଦେଖନ୍ତୁ। ଆଉ ତାଙ୍କ ପାଖରେ ମୋ ଦିଦିଙ୍କ ବୋଉ। ଇସୁ।
I blog ଛାଡ଼ି।
ଇସୁ।
ସିଏ ତ ମକ୍ଟେଲ ବାଲା ନୁହଁ କି, ସିଏ ତାଙ୍କର ଆଣିଛି ନହେଲେ।
ଆରେ।
ଆମେ ପୁରା ରିସେପସନ୍ ଏନ୍ଜୟ କରି ସବୁ ଖାଇ ପିଇ। ଏତେ ଲୋକ ଗହଳି ଥିଲେ ଯେ ସବୁ ଜିନିଷ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲାନି। ଯାହା ଟିକେ ଟିକେ ଦେଖେଇଛି, ଆପଣମାନେ ଦେଖନ୍ତୁ। ଏବେ ଲାଷ୍ଟ ହେଇଗଲାଣି, ଲୋକ ଖାଲି ହେଇଗଲେଣି। ପାୟଲ। ହଁ ଚିନା, ଆଜି ତ ସାନ ଭାଇର ଲାଷ୍ଟ ବାହାଘର ଘରର, କେମିତି ଲାଗୁଛି କହ? ଏତେ ଏନ୍ଜୟ କରୁଛୁ ଆଉ ଡାନ୍ସ କରି ତ ଦେଖେଇ ଦେଇଛୁ। ଆଉ ଇଏ ତ ଝିଅ କାଇଁ? ତୋ ଝିଅ କାଇଁ? ହଁ। ଇଏ ଗୋଟେ ପୁତୁରା ହେବ, ଦାଦାଙ୍କ ଝିଅ। ମୋ ବଡ଼ ଦେଢ଼ଶୁରଙ୍କୁ ଡାକୁଛନ୍ତି 360 ଡିଗ୍ରୀ କ୍ୟାମେରାରେ ଭିଡ଼ିଓ ବନେଇବା ପାଇଁ। ତ ମୋ ଦେଢ଼ଶୁର ରାଜି ହେଇଗଲେ। ଶାଳୀ ଭିଣେଇ ମିଶିକି ଭିଡ଼ିଓ ବନାଉଛନ୍ତି ଆଉ ସବୁ କପୁଲ୍ ମାନେ ବି ଏଇଠି ଠିଆ ହେଇକି ଭିଡ଼ିଓ ବନେଇଲେ। ଆମେମାନେ ବି ବନେଇଛୁ, ମୋ ପିଲାମାନେ ବି ବନେଇଛନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ଶାଳୀ ଭିଣେଇ ପୁରା ମଜା କରୁଛନ୍ତି। ମୁଁ ଫାଷ୍ଟ ଟାଇମ୍ ଏଇ କ୍ୟାମେରା 360 ଡିଗ୍ରୀରେ ଭିଡ଼ିଓ ବନେଇଛି। ଦେଖନ୍ତୁ, ଆମେମାନେ ବି ବନେଇଲୁ, ମୋ ହଜବେଣ୍ଡ ଆଉ ମୁଁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ମୋ ହଜବେଣ୍ଡଙ୍କର ସାଙ୍ଗମାନେ ବି ଏ କ୍ୟାମେରା ଆଗରେ ଛିଡ଼ା ହେଇକି ଭିଡ଼ିଓ ବନେଇଲେ। ବହୁତ ଲୋକ ଏଇଠି ଭିଡ଼ିଓ ବନେଇଛନ୍ତି ଆଉ ସେଲ୍ଫି ପଏଣ୍ଟ ସେପଟେ ହେଇଛି, ସେଠି ବି ମଧ୍ୟ ବହୁତ ଲୋକ ଫଟୋ ଉଠାଉ। ଖୁଡ଼ି, ଟିକେ ଏଇଟା ଅନେଇଲ। ଏ ୟାକୁ ଜମା ମୁଁ ଦେଖିନି। ତୁ ଏଇଠି ଲେଖୁଛୁ ବସିକି ଆଉ ନା? ହଁ।
ବର୍ତ୍ତମାନ ପୁଅ ବୋଉ ବସିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ପୁଅ ବୋଉ ବସିଛନ୍ତି କାନ୍ଧରେ ହାତ ପକା ପକେଇକି ମୋର ତାକୁ। ଦେଖନ୍ତୁ, ମୋ ପୁଅ ଝିଅ ବି 360 ଡିଗ୍ରୀ କ୍ୟାମେରାରେ ଭିଡ଼ିଓ ବନେଇଛନ୍ତି। ମୋ ପୁଅର ଖୁସି ଟିକେ ଦେଖନ୍ତୁ ଆପଣମାନେ, ସେ କେତେ ଖୁସି ଅଛି।
ହଁ, କରୁଛି।
ଆଉ ତମ ଦି ଜଣଙ୍କୁ congratulation.
Thank you so much.
ଆଉ ବୈବାହିକ ଜୀବନ ସୁଖମୟ ହଉ, ଖୁସିରେ ରୁହ, ଭଲରେ ରୁହ।
ଆଉ ମାମୁନି ଆଣ୍ଟିଙ୍କର ଚ୍ୟାନେଲ
ଦିଦି।
ମାମୁନି ଦିଦିଙ୍କର ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରିବେ, ସରି।
ଆପଣମାନଙ୍କୁ ମୋ ଦାଦାଙ୍କ ପୁଅର ରିସେପସନ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ରାତିରେ ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି, ଲେଟ୍ରେ ଟିକେ ଆସିଲୁ, ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଲି। ସେଥିପାଇଁ ଆଜି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବିଥିଲି ଜଲ୍ଦି ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁକିଛି, କିନ୍ତୁ ଯିବାକୁ ଟିକେ ଲେଟ୍ ହେଇଗଲା, ବହୁତ ଲୋକ ହେଇଯାଇଥିଲେ, ସେଥିପାଇଁ ମୁଁ ସବୁ ଆଇଟମ୍ ଆପଣମାନଙ୍କୁ ଦେଖେଇ ପାରିଲିନି। 45 ପ୍ରକାର ଆଇଟମ୍ ହେଇଥିଲା, ଏତେ ପ୍ରକାର ଆଇଟମ୍ ହେଇଥିଲା, ମୁଁ ଭାବିଥିଲି ଆପଣଙ୍କୁ ସବୁ ଦେଖେଇବି, କିନ୍ତୁ ଗହଳି ପାଇଁ ଦେଖେଇ ପାରିଲିନି, ଅଳ୍ପ ଅଳ୍ପ କିଛି ଦେଖେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।